ସବୁଆଡ଼େ ଏବେ ନିର୍ବାଚନ ମାହୋଲ। ନେତାଙ୍କ ମୁହଁର ପ୍ରଗତି, ପ୍ରତିଶ୍ରୁତି ଓ ବିକାଶକୁ ନେଇ ଚାଲିଛି ହିସାବ କିତାବ। କେଉଁଠି କେତେ ହୋଇଛି ବିକାଶ, କେଉଁଠି ବିକାଶ ହୋଇଛି ଦିଗହରା, ତାକୁ ନେଇ ନେତାଙ୍କୁ ତଉଲୁଛନ୍ତି ଜନତା। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆଜି କଟକ ବଡ଼ମ୍ବା ନରସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛୁ। ଆସନ୍ତୁ ନଜର ପକାଇବା 2000 ମସିହାରୁ 2024 ଭିତରେ ଏହି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଇଁ କ'ଣ ହୋଇଛି ସୁବିଧା ଆଉ କେଉଁଠି ରହିଛି ଅସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ କୃଷି ସମସ୍ତ କ୍ଷେତ୍ରରେ ହୋଇଛି ଉନ୍ନତି, ଯାହାର ବଡ଼ ହିସାବ ହେଉଛି ଏହି ତଥ୍ୟ। ସାମାଜିକ ନିରାପତ୍ତା କ୍ଷେତ୍ରରେ 1999ରୁ 2000 ମସିହା ମଧ୍ୟରେ ବଡ଼ମ୍ବା ଓ ନରସିଂହପୁର ବ୍ଲକରେ 4398 ହିତାଧିକାରୀଙ୍କୁ 100 ଟଙ୍କା ଲେଖା ହିସାବରେ 4,40,000 ଟଙ୍କା ଭତ୍ତା ପ୍ରଦାନ କରାଯାଉଥିବା ବେଳେ 2024ରେ 46,888 ହିତାଧିକାରୀଙ୍କୁ 1000 1200 ଲେଖାଏଁ ହିସାବରେ 4,80,97,400 ଟଙ୍କା ପ୍ରଦାନ କରାଯାଉଛି। ବିକାଶର ଧାରା ପହଞ୍ଚିଛି ରାଜ୍ୟର ସବୁ ଜାଗାରେ। ସେହିଭଳି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ବେଶ୍ ଆଗରେ ଅଛି ବଡ଼ମ୍ବା ନରସିଂହପୁର ଅଞ୍ଚଳ। ଆସନ୍ତୁ ଦେଖିବା ଏହାର ବାସ୍ତବ ଚିତ୍ର। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କଥା ଯଦି କହିବା, 2000 ମସିହାରେ ଏଠାରେ ମାଗଣା ଚିକିତ୍ସା ପାଇଁ ସେଭଳି କୌଣସି ସୁବିଧା ନଥିବା ବେଳେ 2013-14 ମସିହାରେ ବିଧାୟକ ଦେବୀ ମିଶ୍ର କୃଷି ମନ୍ତ୍ରୀ ଥିବାବେଳେ ବିଜୁ କୃଷକ କଲ୍ୟାଣ ଯୋଜନାରେ ଚିକିତ୍ସା ପାଇଁ ବଡ଼ମ୍ବା ନରସିଂହପୁରର 80,000 ପରିବାର ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ 2024 ସୁଦ୍ଧା 72,819 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଛି। ଏହା ସହିତ ଜିଲିଣ୍ଡା, ନରସିଂହପୁର, ବଡ଼ମ୍ବା, କାନପୁର, ମାଣିଆବନ୍ଧ ଡାକ୍ତରଖାନା ହୋଇଛି। 2000 ମସିହାରେ ଏଠାରେ ମାତ୍ର 36,695 ପରିବାରଙ୍କ ପାଖରେ ରାସନ କାର୍ଡ ରହିଥିବା ବେଳେ 2024 ସୁଦ୍ଧା 70,453 ପରିବାର ପାଖରେ ରାସନ କାର୍ଡ ରହିଛି। ସେହିଭଳି ସଡ଼କ ପଥ କଥା ଯଦି ଦେଖିବା, ସେତେବେଳେ ମାତ୍ର 72 କିଲୋମିଟର ପିଚୁ ରାସ୍ତା ରହିଥିଲା। ଏବେ ପିଚୁ କଂକ୍ରିଟ ହୋଇ 1116 କିଲୋମିଟର ପ୍ରଶସ୍ତ ରାସ୍ତା ରହିଛି। 2000 ମସିହାରେ ଏଠାରେ 25,500 ଏକର ଜମି ଜଳସେଚିତ ହୋଇଥିବା ବେଳେ 2024 ସୁଦ୍ଧା 1,26,000 ଏକର ଜମି ଜଳସେଚିତ ହୋଇଛି। ସେତେବେଳେ ଧାନ ଉତ୍ପାଦନ ହେକ୍ଟର ପିଛା 31.35 କ୍ୱିଣ୍ଟାଲ ଥିବାବେଳେ 2023-24ରେ ଏହା 43.50 କ୍ୱିଣ୍ଟାଲକୁ ବୃଦ୍ଧି ପାଇଛି। ସେଭଳି ମାଛ ଉତ୍ପାଦନ 400 ମେଟ୍ରିକ୍ ଟନ୍ ଥିବାବେଳେ 2024 ସୁଦ୍ଧା ଏହା ବୃଦ୍ଧି ପାଇ 20,640 ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ମୋଟାମୋଟି ଭାବେ ଚାଷ କ୍ଷେତ୍ରରେ ମିଳିଛି ଆଶାଠୁ ଅଧିକ ସଫଳତା। ଶିକ୍ଷା କ୍ଷେତ୍ର ଯଦି ଦେଖିବା, 5T ଉପକ୍ରମରେ ମୋଟ 78ଟି ହାଇସ୍କୁଲରୁ 43ଟି ଡିଜିଟାଲ ସ୍କୁଲ ହୋଇଛି। +2 ଜୁନିୟର କଲେଜକୁ ମଞ୍ଜୁରୀ ମିଳିଛି। ବୈଷୟିକ ଶିକ୍ଷା ପାଇଁ ବଡ଼ମ୍ବା ଆଇଟିଆଇ କାର୍ଯ୍ୟ ଚାଲିଛି। ଏବେ 80 କୋଟିରୁ ଅଧିକ ବ୍ୟୟବରାଦ ହୋଇଛି। କୃଷକଙ୍କ ଭଳି ମହିଳାଙ୍କ ପ୍ରଗତି କଥା ଯଦି ଦେଖିବା, 5400 ଗ୍ରୁପକୁ 330 କୋଟି ଟଙ୍କାର ସହାୟତା ଦିଆଯାଇଛି, ଯାହାଦ୍ୱାରା ଲାଭବାନ ହେଉଛନ୍ତି 60,000 ମହିଳା। ଅନ୍ୟପଟେ ଗ୍ରାମାଞ୍ଚଳ ବିକାଶ ପାଇଁ ଗୋଷ୍ଠୀ କେନ୍ଦ୍ର ଓ ଗ୍ରାମ୍ୟ ଉପାସନା କେନ୍ଦ୍ର ନିର୍ମାଣକୁ ପ୍ରାଧାନ୍ୟ ଦିଆଯାଇଛି। 23 ବର୍ଷ ତଳେ ହାତ ଗଣତି ଗୋଷ୍ଠୀ କେନ୍ଦ୍ର ଏବଂ ଉପାସନା କେନ୍ଦ୍ର ଥିବାବେଳେ ଏବେ 2024ରେ 1490ରୁ ଅଧିକ ସ୍ଥାନରେ ଏହି ସୁବିଧା ରହିଛି। ସେଭଳି ବିକାଶର ଅନ୍ୟତମ ଇଞ୍ଜିନ୍ କୁହାଯାଉଥିବା ପର୍ଯ୍ୟଟନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଭିନ୍ନ ଉପାସନା ପୀଠର ଉନ୍ନତିକରଣ କରାଯାଇଛି। ଏବେ ପୁଣି 38 କୋଟି ଟଙ୍କା ବ୍ୟୟବରାଦ କରାଯାଇ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁବିଧା କରାଯାଉଛି। ଉନ୍ନତ ବିଦ୍ୟୁତ୍ ସରବରାହ ଓ ସଂଯୋଗୀକରଣ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। 2008-9 ମସିହାରେ ବଡ଼ମ୍ବା ନରସିଂହପୁରରେ 1428 ଶ୍ରମଜୀବୀ ଶ୍ରମ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଶ୍ରମିକଙ୍କ ହିତ ପାଇଁ 66,553 ଶ୍ରମିକଙ୍କୁ ସାମିଲ କରି ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯାଉଛି। ମୋଟାମୋଟି ଦେଖିବାକୁ ଗଲେ 2000 ମସିହାରୁ 2024 ପର୍ଯ୍ୟନ୍ତ ଲୋକଙ୍କ ମୌଳିକ ସୁବିଧାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ କୃଷିକୁ ପ୍ରାଥମିକତା ଦିଆଯାଇଛି। ଏସବୁ ଚିତ୍ର ହିଁ ବୟାନ କରୁଛି ବିକାଶର ଧାରାକୁ, ଆଉ କହୁଛି ବିକାଶର ଧାରା ଆଣିଥିବା ବ୍ୟକ୍ତିଙ୍କ କଥା।